ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆଜି ବିନା ପିଆଜ ରସୁଣରେ ସୋୟା ବଡ଼ିର ଗୋଟେ ନୂଆ ଆଇଟମ୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ସୋୟା ବଡ଼ିକୁ ନେଇଛି, ସେଥିରେ କିଛି ପାଣି ଦେଇକି ସସ୍ପେନ୍ରେ ତାକୁ ବସାଇ ଦେଇଛି। କିଛି ସମୟ ଗ୍ୟାସ୍ରେ ତାକୁ ଫୁଟେଇ ନେବା, ଯାହାଫଳରେ ଶୀଘ୍ର ସୋୟା ବଡ଼ି ନରମ ହେଇଯିବ। ଦେଖନ୍ତୁ, ଏଠି ସୋୟା ବଡ଼ି ନରମ ହେଇସାରିଲାଣି। ତାପରେ ତାକୁ ବାହାର କରିନେବା। ଏବେ ଗୋଟେ ଜାଲି ପାଛିଆ ନେଇକି ତାକୁ ଛାଣି ନେବା, ଯାହାଫଳରେ ଗରମ ପାଣି ସବୁ ନିଗିଡ଼ିଯିବ। ଆଉ ଆମେ ତାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଇକି ଏବେ ଚିପୁଡ଼ି ଦେବା, କାରଣ ବେଶୀ ସମୟ ଗରମରେ ରହିଲେ ଅଧିକ ସେ ସଫ୍ଟ ହେଇଯିବ, ଯାହାଫଳରେ ରେସିପିଟି ଭଲ ଲାଗିବନି। ସେଥିପାଇଁ ଆମେ ଏବେ ତାକୁ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ସବୁ ସୋୟା ବଡ଼ିକୁ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ସୋୟା ବଡ଼ିରେ ପଡ଼ିବା ପାଇଁ ମୁଁ କ୍ୟାପ୍ସିକମ୍କୁ ନେଇଛି, ତାକୁ ଏବେ କାଟି ନେବା। ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ମୁଁ ତାକୁ କାଟି ନେଇଛି। ଏବେ ସୋୟା ବଡ଼ି ଆଉ କ୍ୟାପ୍ସିକମ୍ରେ ଆମେ କ'ଣ ସବୁ ମିଶାଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ସେଥିରେ କିଛି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ତ ସୋୟା ବଡ଼ି ଆଉ କ୍ୟାପ୍ସିକମ୍ ଦୁଇଟିରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିଲା ପରେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେବା। କ୍ୟାପ୍ସିକମ୍ରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି, ଏଥିରେ ଅଧିକ ଦେଇଛି। ତାପରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଲୁଣ ଦେଇଦେବା। ଏବେ ସବୁ ମିଶ୍ରଣକୁ ଭଲ ଭାବରେ ଗୋଳେଇ ନେବା। ପାଣି ଏଥିରେ ଜମା ଆଡ଼୍ କରିବେନି, କାରଣ ଆମେ ତାକୁ ଫୁଟେଇଥିଲେ, ସେଥିରେ କିଛି ପାଣି ବି ଅଛି। ଭଲ ଭାବରେ ସେ ଗୋଳେଇ ହେଇଯିବ। କ୍ୟାପ୍ସିକମ୍କୁ ଧୋଇଲା ବେଳେ ବି ପାଣି ଟିକେ ଲାଗିଥିଲା। ତାପରେ ବି ଯଦି ଅଧିକ କାଠ ଲାଗିଥାଏ କ୍ୟାପ୍ସିକମ୍, ତାହେଲେ ସେଠାରେ ଅଳ୍ପ ପାଣି ଦେବେ, କିନ୍ତୁ ସୋୟା ବଡ଼ିରେ ପାଣି ଦେବେନି ଜମା। ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ରେ ଅଳ୍ପ ପାଣି ଦେଇଛି, ତାପରେ ତାକୁ ଗୋଳେଇ ନେଇଛି। ଏବେ ଏକୁ ସାଇଡ଼୍ କରିନେବା। ତାପରେ ଗ୍ୟାସ୍ରେ କଡ଼େଇ ଗରମ କରିବା। ତାପରେ ଆମେ କିଛି ତେଲ ଦେବା ସେଥିରେ। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଆମେ ଗୋଳେଇକି ରଖିଥିବା ସୋୟା ବଡ଼ିକୁ ଏବେ ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ସୋୟା ବଡ଼ି ହେଇସାରିଲାଣି। ଏଇଟା ସିଝିବା ପାଇଁ ବେଶୀ ସମୟ ନେବନି, କାରଣ ଆମେ ତାକୁ ଭେଦେଇକି ରଖିଥିଲେ ଗରମ ପାଣିରେ। ଏବେ ତାକୁ ଲେଉଟେଇ ଦେବା। ଏପଟ ସେପଟ କରିକି ଶୀଘ୍ର ତାକୁ ଛାଣିଦେବା। ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣି ନେବା। ବେଶୀ ଛାଣିବେନି, ନହେଲେ ଟାଣ ହେଇଯିବ। ଏବେ ଦୁଇ ପଟରୁ ହେଇସାରିଲାଣି, ଆମେ ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ଛାଣି ନେଲା ପରେ କେମିତି ରେଡ଼୍ କଲର୍ ଆସିଯାଇଛି। ଏବେ ତାକୁ ବାହାର କରି ନେବା।
ଏହିପରି ଭାବରେ ଅନ୍ୟ ସୋୟାବଡ଼ି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଆଉ ଗୋଟେ ଭାଡ଼ି ବି ହେଇଯାଇଛି, ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ସୋୟାବଡ଼ିକୁ ଛାଣି ନେଇଛି। ଏବେ ଆମେ କ୍ୟାପ୍ସିକମ୍ ଯେଉଁ ରଖିଛନ୍ତି ଗୋଳେଇକି, ତାକୁ ଛାଣି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ଗୋଟେ ସାଇଡ଼୍ରେ ହେଇଗଲାଣି, ତାକୁ ଏବେ ଲେଉଟେଇ ଦେବା। କ୍ୟାପ୍ସିକମ୍ ହେଇସାରିଛି, ତାକୁ ଏବେ ବାହାର କରିନେବା। ଦେଖନ୍ତୁ, କଡ଼ାରେ ଏତିକି ତେଲ ବଳିଛି, ତାକୁ ଏବେ ଓଜାଡ଼ି ନେବା, କାରଣ ମୁଁ ଚିଲି କରିବି ଆଉ ଚିଲି ପାଇଁ ବହୁତ କମ୍ ତେଲ ଏଠି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ମୁଁ ଆଜି ବିନା ପିଆଜ ରସୁଣରେ ଚିଲି କରିଛି, ସେଥିପାଇଁ ମୁଁ ଏଠି ଖାଲି ଅଦାର ଏଡ଼୍ କରିବି, ପିଆଜ ରସୁଣ ପଡ଼ିବନି ଏଥିରେ। ଆପଣମାନେ ଏଇ ସମୟରେ ପିଆଜ ରସୁଣ ନା ରସୁଣ ଦେଇପାରିବେ, ଆଉ କିଛି ସମୟ ପରେ ତାପରେ ଭାଜି ହେଇସାରିଲା ପରେ ପିଆଜ ଦେଇପାରିବେ। ମୁଁ ଏଠି ଦେଖନ୍ତୁ ଅଳ୍ପ ତେଲ ନେଇଛି, ସେଥିରେ କିଛି ଅଦା ଦେଇଦେଇଛି। ଅଦା ଆଉ କଞ୍ଚା ଲଙ୍କାକୁ କାଟିକି ନେଇଛି, ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ତାର ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ ତାପରେ ଆମେ ଅନ୍ୟ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଅଦା ଟିକେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ କାଟି ରଖିଥିବା ବିଲାତିକୁ ସେଥିରେ ଦେଇଦେବା। ଏହି ସମୟରେ ଆପଣମାନେ ପିଆଜକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ହାଲକା ଲୁଣ ଦେବା। ଆମେ ଯେହେତୁ ଛାଣିଲା ବେଳେ ଲୁଣ ଦେଇଛନ୍ତି, ସେଥିପାଇଁ ଅଳ୍ପ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ବିଲାତି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଟମାଟୋ ସସ୍ ଆଉ ଚିଲି ସସ୍ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏସବୁ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଛାଣିକି ରଖିଥିବା ସୋୟାବଡ଼ି ଆଉ କ୍ୟାପ୍ସିକମ୍କୁ ସେଥିରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ହାଲକା ଗ୍ରେଭି ପାଇଁ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ଥିଲା ତାର ପାଣି, ତାକୁ ଅଳ୍ପ ପାଣି ଦେଇକି ଗୋଳେଇ ନେଇକି ପକାଇ ଦେଇଛି। ଏବେ ଆମେ ତାକୁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଆଉ ତାପରେ ଆମେ ଗୋଲମରିଚ ଗୁଣ୍ଡ ପକାଇ ପାରିବା। ମୁଁ ଏଠି ଗୋଲମରିଚକୁ କୁଟିକି ତା ଗୁଣ୍ଡ କରିକି ପକାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି ହେଇଯାଇଛି ଆମର ବିନା ପିଆଜ ରସୁଣରେ ସୋୟାବିନ୍ ଚିଲି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ।
ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜଗନ୍ନାଥ।